ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ୭୭ତମ ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟ ପରିସରରେ ଆନନ୍ଦ ଉତ୍ସବ ମୁଖର ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଓ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଆୟୋଜନ କରାଯାଇଥିଲା, ଯାହାରୁ ଅନେକ ରୋଗୀ ଓ ସାଧାରଣ ଲୋକ ଉପକୃତ ହୋଇଥିଲେ। ପୂର୍ବାହ୍ନରେ ମହାବିଦ୍ୟାଳୟର ସାଙ୍କେତିକ ଚିହ୍ନ ସମ୍ବଳିତ ପତାକା ଉତ୍ତୋଳନ ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ବିପିନ ବିହାରୀ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଡାକ୍ତର ଏମ୍ ଏମ୍ ରାଓ, ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଆୟୁର୍ବେଦ ଓ ଗବେଷଣା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ବୈଦ୍ୟ ମାନସ ରଞ୍ଜନ ହୋତା, ଭାରତୀୟ ଆୟୁର୍ବେଦ ମେଡିକାଲ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ରାୟପୁର ସହିତ ମହାବିଦ୍ୟାଳୟର ଅଧ୍ୟାପକ ଓ ପ୍ରାଧ୍ୟାପକମାନେ, ପୂର୍ବତନ ଅଧ୍ୟକ୍ଷ ଓ ପ୍ରାଧ୍ୟାପକମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ ସହିତ ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଆୟୋଜିତ ବୈଜ୍ଞାନିକ ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ବୈଦ୍ୟ ମାନସ ରଞ୍ଜନ ଓ ଡାକ୍ତର ସଞ୍ଜୀବ କୁମାର ଦାସ, କାୟ ଚିକିତ୍ସା ବିଭାଗର ସହଯୋଗୀ ପ୍ରାଧ୍ୟାପକ, ଶ୍ରୀ ଶ୍ରୀ ଆୟୁର୍ବେଦ ବିଜ୍ଞାନ ଓ ଗବେଷଣା ଚିକିତ୍ସାଳୟ, କଟକ, ଚିକିତ୍ସା ଓ ଗବେଷଣା ଭୂମିକା ଉପରେ ନିଜର ମତାମତ ରଖିଥିଲେ। ପ୍ରଫେସର ଡାକ୍ତର ରଞ୍ଜନ କାଶ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହା ଉପସ୍ଥିତ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା। ମହାବିଦ୍ୟାଳୟର ଏହି ୭୭ତମ ପ୍ରତିଷ୍ଠା ଦିବସ ଆୟୁର୍ବେଦ ଶିକ୍ଷା, ସେବା ଓ ସଂସ୍କୃତିର ସମନ୍ୱୟର ଏକ ସ୍ମରଣୀୟ ଅଧ୍ୟାୟ ଭାବେ ପରିଗଣିତ ହୋଇଛି।
Sir, Narayan sir and Maheshwar Das sir, all other faculty members, ex-students, our respected Bhim Behera GM Puri. I take it as a opportunity of privilege and blessing to be invited day of my mother institute. This is really the privilege and really I'm thankful to the principal and the search team who thought myself worthy enough to be invited and to be present myself in front of you. I really feel very lucky, blessed, privileged to be a student of
And thought provoking. So many activities related to academics, research, and even public health care system. When we are looking back, how these people have contributed and how you people are standing here, that will make a sense. So what we have to do, whatever the path they have shown before us, we have to walk. And especially to the students, when you joined here, you may be having some have joined here and with a small shortage of money nowadays. Government has taken very good initiatives for the propagation and
जलधि तरंगा, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता, जय हे।
भारत माता की, भारत माता की, भारत माता की। वंदे।
ମୁଁ ସୌମ୍ୟା ସୁଲଗ୍ନା ମହାପାତ୍ର, ଦ୍ୱିତୀୟ ବର୍ଷର ଛାତ୍ରୀ ଆମର ବିଏମ୍ଏସ୍ର।
ତ ବର୍ତ୍ତମାନ ଆପଣଙ୍କର ୭୭ତମ ଯେଉଁ ଆୟୁର୍ବେଦିକ ମହାବିଦ୍ୟାଳୟର ବର୍ତ୍ତମାନ ୭୭ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କ'ଣ କହିବେ ତାପରେ?
ବାର୍ଷିକ ଉତ୍ସବ ତ ନୁହେଁ, ଏଇଟା ଆମର ପ୍ରତିଷ୍ଠା ଦିବସ। ବର୍ତ୍ତମାନ ଆଜିଠୁ ଆମ ସକାଳୁ ଫାଷ୍ଟ ପ୍ରଥମେ ଆମ ବିଦ୍ୟାଳୟର ଏକ ଫ୍ଲାଗ ହୋଷ୍ଟ ହେଇଥିଲା। ଦେନ୍ ତାପରେ ସାଇଣ୍ଟିଫିକ୍ ସେମିନାର ଥିଲା। ତା ପୂର୍ବରୁ ଛୋଟ ମିଟିଂ ଗୋଟେ ଥିଲା। ଦେନ୍ ସାଇଣ୍ଟିଫିକ୍ ସେମିନାରରେ ଦୁଇ ଜଣ ଆମର ବାହାରୁ ଆସିଥିଲେ, Doctor Manas sir and Doctor Sanjeev sir. ଦୁଇ ଜଣଙ୍କ ସେମିନାର ବହୁତ ଭଲ ଥିଲା ଆଉ ଆମକୁ ସେଥିରୁ କିଛି ଶିଖିବାକୁ ମିଳିଲା। ନେକ୍ସଟ ଏମ୍ପି ଆସିବାର ଥିଲା, ତାଙ୍କ ପ୍ରୋଗ୍ରାମ ବାଇଚାନ୍ସ ଅନଫର୍ଚୁନେଟଲି ଆମର କ୍ୟାନସେଲ୍ ହେଇଗଲା। ଦେନ୍ ବର୍ତ୍ତମାନ ଆମର କଲଚରାଲ ପ୍ରୋଗ୍ରାମ ଚାଲିଛି।
ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ବ୍ୟକ୍ତି ବିଶେଷମାନଙ୍କୁ ଆଜି ସମ୍ମାନିତ କରାଯାଇଥିଲା, କ'ଣ କହିବେ ତାପରେ?
ସେଇ ଯେଉଁମାନେ ସାଇଣ୍ଟିଫିକ୍ ସେମିନାରରେ ଆସିଥିଲେ ଆଉ ଯେଉଁମାନଙ୍କର ଆଗରୁ ସାଇଣ୍ଟିଫିକ୍ ସେମିନାରରେ ବହୁତ ଭଲ ପ୍ରଦର୍ଶନ ଥିଲା, ସେଇମାନଙ୍କୁ ଆଜି ଆମର ସମ୍ବର୍ଦ୍ଧନା ଦିଆଯାଇଥିଲା। ପୂର୍ବରୁ
ତ ବର୍ତ୍ତମାନ ଆୟୁର୍ବେଦିକର ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଏବଂ ଲୋକମାନଙ୍କ ଘରେ ବି ଆୟୁର୍ବେଦିକ ଗଛ ଲଗାଇବାର ଗୋଟେ ପ୍ରଚେଷ୍ଟା ଚାଲିଛି, କ'ଣ କହିବେ ତାପରେ?
ଦେଖନ୍ତୁ, ଗଛ ଲଗାଇବାଟା ତ ସବୁଥିରେ ପ୍ରଚେଷ୍ଟା ରହିବା ଦରକାର। ଆୟୁର୍ବେଦିକ ଗଛ ଲଗାଇବାର ସେମିତି କିଛି ପ୍ରଚେଷ୍ଟା ନ ହେଇକି, ମତଲବ ଗଛ ତ ଲାଗିବା ଦରକାର ଆଉ ଆୟୁର୍ବେଦିକ ପାଇଁ ସେମିତି କିଛି, ମତଲବ ଘର ଘର ଆୟୁର୍ବେଦ ତ ମୋଦି କହିକି ହିଁ ରଖିଛନ୍ତି।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ନିହାତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଦିଆଯିବ।
ରଖନ୍ତୁ।
ମୁଁ ପ୍ରଫେସର ବିପିନ ବିହାରୀ ଖୁଣ୍ଟିଆ, ପ୍ରିନ୍ସିପାଲ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ।
ତ ଆଜି ଯେଉଁ 77 ବର୍ଷ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଟିକେ ତାପରେ ବିସ୍ତୃତ ବିବରଣୀ ରଖନ୍ତୁ।
ମୁଁ ପ୍ରଥମତଃ ସମସ୍ତଙ୍କୁ ଶୁଭକାମନା ଜଣେଇବି ଆମର ଅନୁଷ୍ଠାନର 77ତମ ପ୍ରତିଷ୍ଠା ଦିବସ ଅବସରରେ। ଏହି ଅବସରରେ ଆମେ ଗୋଟେ ଇନାଗୁରାଲ ସେସନ୍ ଏବେ ରଖିଥିଲୁ। ଏହାପରେ ସେମିନାର ଗୋଟେ ରଖିଛୁ, ଯେଉଁଠି ବାହାରୁ ଆମର ଆସିଛନ୍ତି ପ୍ରଫେସର ମାନସ ରଞ୍ଜନ ହୋତା, ଯିଏ ଗୋଟେ ଟକ୍ ଦେବେ ଘଣ୍ଟାଟେ କାଳ, ଛାତ୍ରମାନଙ୍କୁ ବୁଝେଇବେ କେମିତି କ'ଣ ଇଏ ଅଛି, ମାନେ how to encourage ବା ପେସେଣ୍ଟ କେମିତି ଟ୍ରିଟମେଣ୍ଟ କରିବେ, କ'ଣ କରିବେ। କେସ୍ ପ୍ରେଜେଣ୍ଟେସନ୍ ଡକ୍ଟର ସଞ୍ଜୀବ ଦାସ ଆସିଛନ୍ତି, ଶ୍ରୀ ଶ୍ରୀ କଟକରୁ ଆସିଛନ୍ତି। ସେ ପାଞ୍ଚ ଛଅଟା କେସ୍ ପ୍ରେଜେଣ୍ଟେସନ୍ ଦେବେ ଯେ କେମିତି କ'ଣ କ'ଣ ମେଡ଼ିସିନ ଦେଇ ସେ ରୋଗୀ ଭଲ କରିଛନ୍ତି, ଯେଉଁଟା ପିଲାମାନଙ୍କ ପାଇଁ ଉପଯୋଗିତା ହେବ। 3ଟା ବେଳେ MP sir ଆମର ଆସିବେ କଲେଜ ଫଙ୍କସନ୍ ଆଟେଣ୍ଡ କରିବା ପାଇଁକି। ୟା ପରେ ଆମେ ରାତିରେ କଲଚରାଲ ଫଙ୍କସନ୍ ବି ରଖିଛୁ ପିଲାମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଏସବୁ ପ୍ରୋଗ୍ରାମ ରହିଛି। ମୁଁ ଆଶା କରୁଛି ଆଜି ଦିନ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭଲରେ କଟିବ ଏବଂ ପୁରୀବାସୀକି, ଓଡ଼ିଶାବାସୀକି ମୁଁ ଅନୁରୋଧ କରୁଛି, ଆପଣମାନେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ୍ ଅଛି ଯେ ଆୟୁର୍ବେଦ ଉପଯୋଗ କରିବା ଏବଂ ସୁସ୍ଥ ନିରୋଗ ରହିବା, ସେ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଅନୁଷ୍ଠାନରେ ଯାହା ଫ୍ୟାସିଲିଟି ଅଛି ତା'ର ଲାଭ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୁଁ ଜଗଦୀଶ ସ୍ୱାଇଁ, ଦ୍ୱିତୀୟ ବର୍ଷ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ UG ବିଭାଗର ଛାତ୍ର।
ଆଜ୍ଞା, ବର୍ତ୍ତମାନ 77 ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, କାଲି ଯେଉଁ ମାଗଣା ଚିକିତ୍ସା ଶିବିର ଖୋଲାଯାଇଥିଲା, ଆଜି ଦିନରେ ବର୍ତ୍ତମାନ ବିଭିନ୍ନ ଅତିଥିମାନେ ଆସିକରି ଆପଣମାନଙ୍କୁ ବିଭିନ୍ନ ପ୍ରକାର ସଜେସନ୍ ଦେଇଥିଲେ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତାପରେ?
ଦେଖନ୍ତୁ, ଆମର ଆଜି ମହାବିଦ୍ୟାଳୟକୁ 77 ବର୍ଷ ପୂରିଛି। ଆମର ଦିନବେଳା ଆମର ବିଭିନ୍ନ ସାଇଣ୍ଟିଫିକ୍ ସେସନ୍, ସେମିନାର ସବୁ ହୋଇଯାଇଥିଲା। ଆଉ ଏବେ ବର୍ତ୍ତମାନ ସାଂସ୍କୃତିକ ମହୋତ୍ସବ ଆମର ଷ୍ଟାର୍ଟ ହେଇଛି। ଆଉ ସେଥିରେ ଆମର ପିଲାମାନଙ୍କର ପରଫର୍ମାନ୍ସ ମଧ୍ୟ ରହିବ, ଟିଚର୍ ମାନେ ବି ପରଫର୍ମ କରିବେ। ଆଉ ଆମ ମହାବିଦ୍ୟାଳୟର ଯିଏ ସାଂସ୍କୃତିକ ବିଭାଗର ମୁଖ୍ୟ ଡକ୍ଟର ବିନୋଦ ଚନ୍ଦ୍ର ସିଂ ସାର୍, ସିଏ ଉପସ୍ଥିତ ରହିଛନ୍ତି। ଆଉ କଲଚରାଲ ବିଭାଗ, ଆମର ପୁରୀର ସାଂସ୍କୃତିକ ବିଭାଗର ଆସିଛନ୍ତି, ସେ ପରଫର୍ମ କରୁଛନ୍ତି ବର୍ତ୍ତମାନ, ଆପଣ ଦେଖିପାରୁଥିବେ।
ତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ସମ୍ବଲପୁରୀ ନୃତ୍ୟଠୁ ଆରମ୍ଭ କରି ଆମର song, solo song, solo dance ବର୍ତ୍ତମାନ ସବୁ ଚାଲିଛି। ଏବେ ପିଲାମାନଙ୍କର ମଧ୍ୟ ପରଫର୍ମାନ୍ସ ରହିବ।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିପିନ ବିହାରୀ ଖୁଣ୍ଟିଆ ସାର୍, ସମସ୍ତ ଅଧ୍ୟାପିକା ମହୋଦୟ ଆଉ ସମସ୍ତ ଛାତ୍ରଛାତ୍ରୀଙ୍କର ସହଯୋଗରେ ଆମର ଷ୍ଟୁଡେଣ୍ଟ ୟୁନିୟନ 2025-26ର ଯେ ଆମର ପ୍ରେସିଡେଣ୍ଟ ରହିଛନ୍ତି ଆଉ ଜେନେରାଲ ସେକ୍ରେଟାରୀ ରହିଛନ୍ତି, ତାଙ୍କ ସହଯୋଗରେ ବର୍ତ୍ତମାନ ସୁଚାରୁ ରୂପେ ପାଳନ ହେବ। ଆମେ ଏତିକି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।